ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସରି, ମୋ ପାଟି ଲାଗିଲା। ଅବିକା ଟାଇମ୍ ହେଲାଣି 10ଟା ବାଜିଲାଣି, ବହୁତ ଲେଟ୍ ହେଲାଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବ୍ଲଗ୍ ତ କେଉଁ ଦିନଠୁ କରୁନାହିଁ, କାହିଁକିନା ମୋର ତ ନେଟ୍ ବାଲାନ୍ସ ଯେଉଁ ଡାଟା ପ୍ୟାକ୍ ପକେଇଛି ସେଇଟା ଚାଲୁନାହିଁ ଜମା। ଡାଟା ପୁରା ସ୍ଲୋ ହେଉଛି। ଭିଡ଼ିଓ ଯେତେ ଅପଲୋଡ଼ କରୁଛି ସେ ସେତେ ଫେଲ୍ ମାରୁଛି। ଆଜି ହେଲା ବୁଧବାର, ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ମୁଣ୍ଡ ହେୟାର୍ ୱାଶ୍ କରିଥିଲି, ଓଦା ହେଇଛି, ସେଥିପାଇଁ ପାନିଆ ଭଲସେ ମାରିଲି ନାହିଁ। ମୁଣ୍ଡରେ ତ ଲୁଗା ଦେଇକି ମନ୍ଦିର ଯିବି, ମନ୍ଦିର ବାହାରିଛି। ଆଉ କିଛି ହେୟାର୍ କମ୍ କଲି ନାହିଁ, ସେମିତି ଯାଉଛି। ଖାଲି ଉପରୁ ଏମିତି କ୍ଲିପ୍ ମାରିଦେଲି ଟିକେ, ଶାଢ଼ୀଟା ଟିକେ ଚେଞ୍ଜ କରିଦିଏ, ତାପରେ ଯିବା ମନ୍ଦିର। ଭୋଗ ସଜାଡ଼ିକି ଥୋଇଛି। ଚାଲ, ଡେରି ହେଲାଣି, ମନ୍ଦିର ଟିକେ ଆସେ। ତାପରେ ଚା ବି କରିକି ଦୋକାନକୁ ଦେଇ ସାରିଲିଣି। ଛୁଆମାନେ, ଝିଅ ଗାଧଉଛି, ପୁଅ ଗାଧେଇନି, ବୁଲୁଛି, ଗୁଡ଼ି ଉଡ଼ିବା ପାଇଁ ଗାଉଛି। ଚାଲନ୍ତୁ, ବେଡ଼୍ ବି କ୍ଲିନ୍ ହେଇନି ଭଲସେ, ପଡ଼ିଛି ସବୁ। ଚୁଟି ମୁଣ୍ଡ ହେଇ ପଛପଟେ ଏମିତି ବାହାରି ଯାଇଛି। ଭଲସେ କମ୍ କରିନି, ଓଦା ଚୁଟିରେ କମ୍ କଲାଠୁ ଚୁଟି ବହୁତ ଝଡ଼ୁଛି, ସେଥିପାଇଁ କମ୍ କଲିନି। ସିମ୍ପଲ୍ ମେକଅପ୍ ଖାଲି ଲଗେଇଦେଲି। କ'ଣ ସେଇଟା, ମଇଶ୍ଚରାଇଜର୍ ଲଗେଇଥିଲି, ତାପରେ ଲଗେଇଲି ସନସ୍କ୍ରିନ୍, ପଣ୍ଡସ୍ ବିବି କ୍ରିମ୍, ଆଉ ଟିକେ କମ୍ପାକ୍ଟ ମାରିଦେଲି, ଆଉ ଲିପଷ୍ଟିକ୍, ଟିକିଲି, ସିନ୍ଦୁର, ଆଉ ଆଇବ୍ରୋ ଟିକେ ଫିଲ୍ କଲି, ଆଉ କିଛି ନାହିଁ। ପୁରା ସିମ୍ପଲ୍ ମେକଅପ୍। ଆପଣମାନେ ଅଧିକାଂଶ ଟାଇମ୍ କୁହନ୍ତି, ଦିଦି କେମିତି କ'ଣ ମେକଅପ୍ରେ କ'ଣ ଆପ୍ଲାଏ, କ'ଣ ଲଗେଇଛ, କ'ଣ କେମିତି ଲଗେଇଛ, ମେକଅପ୍ ଭିଡ଼ିଓ ସେୟାର କର। ତେବେ ଏଇଟା ସିମ୍ପଲ୍ ମେକଅପ୍ ଦେଖେଇଦେଲି। ମକର ସଂକ୍ରାନ୍ତିରେ ସିମ୍ପଲ୍ ମେକଅପ୍ କରିଛି। ଆଉ ନୂଆ ବର୍ଷରେ ବି ମେକଅପ୍ଟା ନ୍ୟୁ ଇୟର୍ ସେଇଟା ସେମିତି ହେଇକି ଥୁଆ ହେଇଛି। ଯେତେ ଥର ମୁଁ ତାକୁ ଛାଡ଼ୁଛି ସେତେ ଥର ସେ ଫେଲ୍ ମାରୁଛି। କେମିତି କ'ଣ ଦେଖିବା କରିବା, ଆଉ ଟିକେ ବାଲାନ୍ସ ଦେଖିବା, କେମିତି ପଚାରିକି ଉଠି ଇଏ କରିବାକୁ ପଡ଼ିବ ମୋବାଇଲଟାକୁ, ନହେଲେ ଜମା ଯାଉନି, ଅପଲୋଡ଼ ହେଉନାହିଁ ଭିଡ଼ିଓ। ଚାଲନ୍ତୁ, ମନ୍ଦିର ଆସିଲେ ପୁଣି କଥା ହେବା। ମୁଁ ରେଡ଼ି ହେଇଗଲିଣି, ଶାଢ଼ୀ ପିନ୍ଧି ସାରିଲିଣି, ମନ୍ଦିର ଯିବି। ସେ ଉପରେ ଯେଉଁ ଜଣେ ଅଛନ୍ତି ପିଙ୍କି, ତାଙ୍କ ସାଙ୍ଗରେ ଯିବି, ତାଙ୍କୁ ଡାକୁଛି। ଡେରି ହେଲାଣି, ବହୁତ ବହୁତ ଲେଟ୍ ହେଲାଣି। ଭୋଗ ସଜାଡ଼ିକି ଥୋଇ ସାରିଛି। ଆଉ ଯେଉଁ ମକର ଚାଉଳ ଯେଉଁ ଦିଆ ହୁଏ, ବାହାରେ ଦିଆ ହୁଏ, ସେଇଟା ବି ଦେଇସାରିଲିଣି। ମକର ଚାଉଳ ଖାଲି ଚାଉଳ, ଅରୁଆ ଚାଉଳ ଆଉ କଦଳୀ, ମକା, ଏ ଯେଉଁ ମକା କହୁଛି, ଖଜା, ସରି, ଖଜା ଚକୁଡ଼ା ହେଇକି ଯେଉଁ ମକର ଚାଉଳ ଯେଉଁ ହୁଏ ସେଇଟା ଦିଆ ସରିଲାଣି ବାହାରେ ଘରେ। ଖାଲି ରହିଲା ମନ୍ଦିର ଯିବା ବାକି ରହିଲା। ମନ୍ଦିର ଯାଉଛି, ଯିବି, ଡେରି ହେଲାଣି। ସେ ରେଡ଼ି ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି। ଚାଲନ୍ତୁ ମୋ ସାଙ୍ଗେ, ଆପଣମାନଙ୍କୁ ତ ନେଇକି ଯିବି ସାଙ୍ଗରେ, ଯୁଆଡ଼େ ଯିବି। ଭିଡ଼ିଓ କରିଦେଉଛି କିନ୍ତୁ ଅପଲୋଡ଼ କରିପାରୁନି, ମାନେ ଭାରି ଟେନସନ୍ ହେଲାଣି। ଚାଲନ୍ତୁ, ମୁଁ ଆସେ ମନ୍ଦିରରୁ, ଆପଣମାନଙ୍କୁ ବି ନେବି। ଏଠି ଦୀପ ସଞ୍ଜ ସବୁ ରଖିଛି, ଆଉ ଘିଅ ସବୁ ଥୋଇଛି। ସେ ଆସିଲେ ଖାଲି ନେଇକି ଯିବା କଥା। ଆଉ ସେଠି ତସଲାରେ ଭୋଗ ସଜାଯାଇଛି, ନଡ଼ିଆ, ଇଏ କଞ୍ଚା କ୍ଷୀର, ଫୁଲ, ଖଜା, କଦଳୀ, ଆପଲ୍ ଗୋଟେ, ଆଉ ଇଏ ଘିଅ ଡବା ନେଇଛି, ଗୋଟେ ଦୀପ ଦୁଇଟା, ସଞ୍ଜ।
ମନ୍ଦିର ଆସିକିନି ଭୋକ କଲାଣି। ବୋଉଙ୍କୁ ଚୁଡ଼ା ଚକଟିକି ଦେଲି ଖାଇବା ପାଇଁକା। ମୁଁ ଏଠି ଚୁଡ଼ା ଟିକେ ଭାଜିକି ଆଣିଛି। କାଲି ଅରୁଆ ଡାଲମା ହେଇଥିଲା, ଡାଲମା ଟିକେ ଥିଲା, ସେଇଆକୁ ଗରମ କରିଦେଲି। ନଡ଼ିଆରେ ଚିନି ପକାଇ ଭାଜିଦେଲି। ସେଇଆକୁ ବସି ଖାଉଛି। ଭୋକ ହେଲାଣି। ଚା ଟିକେ ପିଇଥିଲି ଆସିକି ମନ୍ଦିରରୁ। ଚାଲନ୍ତୁ ଦେଖନ୍ତୁ। ଦେଖିଲେ, ଭୋକ ମୋତେ ଚୁଡ଼ା ଚକଟା ଖାଇବାକୁ ଭଲ ପାଏନି, ସେଥିପାଇଁ ଏମିତି ଭାଜିକି ତରକାରୀ ପକେଇକି ଖାଇଦିଏ। ଏପଟେ ଡାଲମା ବସେଇଲି, ଦେଖିଲେ। ସେପଟେ ଇଏ ବସେଇଲେ ଭାତ, ଅରୁଆ ଭାତ ଅଳ୍ପ ଟିକେ, କାହିଁକିନା କାଲିକାର ଖେଚେଡ଼ି ଥୁଆ ହେଇଛି, ମାନେ ଖେଚେଡ଼ି କାନିକା ଖେଚେଡ଼ି କୁହନ୍ତି, ସେ ଥୁଆ ହେଇଛି, ସେଗୁଡ଼ା ସବୁ ଖାଇବେ। ମୁଁ ସେ ଖେଚେଡ଼ି ଟାଣ ଟିକେ ହେଇଛି, ପେଟ ଗ୍ୟାସ୍ ହେଇଯିବ, ସେଥିପାଇଁ ଭାତ ଅଳ୍ପ ମୁଠାଏ ବସେଇଛି। ଆଉ ଇଏ ତ ଚୁଡ଼ା ଭଜା ଆଉ ଡାଲମା ଖାଇଲି ଗୋଳେଇକିନି। ଶାଢ଼ୀଟା ଦେଖନ୍ତୁ, ତରତରରେ ମନ୍ଦିର ପିନ୍ଧିକି ଗଲି, ଖସିଗଲାଣି। ତାକୁ ଆଉ ଥରେ ମାରି ପିନ୍ କରିବି ଭଲସେ। ଆଉ ଡାଲମା ବସେଇଥିଲି। କାଲି ଖାଇବା ପିଇବା ଏପଟ ସେପଟ ହେଇଥିଲା। ଅରୁଆ ଖିଆ ହେଇଛି, 3 ଦିନ ହେଲାଣି ଅରୁଆ ଖିଆ ହେଉଛି। ଖାଇବା ସକାଳୁ ଉପାସ ରହିଯାଉଛି, ମୁଣ୍ଡ ପେନ୍ ହେଲାଣି, ଖାଲି ପେନ୍ ହେଉଛି, ଭଲ ଲାଗୁନି। ଆଉ ଡାଲମା ହେଇଗଲେ ଛୁଇଁ ଆଳୁ, ସଜନା ଛୁଇଁ ଗଛରେ ହେଇଥିଲା, କଟା ହେଇଛି ଆଳୁ ଛୁଇଁ, ତାକୁ ସାଧା ଭାଜିଦେବି। ଖାଲି ଜିରା ଲଙ୍କା ଫୁଟେଇକି, ଜିରା ଲଙ୍କା ଫୁଟେଇକି ଆକୁ ଭାଜିଦେବି। ଆଉ ଖେଚେଡ଼ି ଅଛି, ଭାତ ଅଳ୍ପ ଦୁଇଟା ଆମ ଦୁଇ ଜଣଙ୍କ ପାଇଁ ବସେଇଛି। ଛୁଆ ଯଦି ଖାଇବେ ଅଳ୍ପ ବି ବସେଇଛି, ସେମାନେ ସବୁ ଖେଚେଡ଼ି ଖାଇବେ ବୋଉ ହେରିକା କହିଲେ। ଆଉ ଯଦି ହେବ ଗୋଟେ ଜାଗାକୁ ଯିବାର ଅଛି, ଗଲାବେଳେ ଆପଣମାନେ ଯିବେ ମୋ ସାଙ୍ଗରେ, ଦେଖିବେ। ହବିଆ କହିଲେ କିଛି ହେବନି, ମୁଁ କହିଦେଉଥିବି, ଯାଇପାରୁନଥିବି, ବାହାରିଲା ବେଳେ ଜାଣିପାରିବେ। ଏଇ ଶାଢ଼ୀ ପିନ୍ଧିଛି, ଏଇ ଶାଢ଼ୀରେ ଯିବିଭାରି। ଏଇଟା ଭଲ ଶାଢ଼ୀଟା ତ ପିନ୍ଧିଛି, ଏଇଆକୁ ପିନ୍ଧିକି ଯିବି। ଆଉ ଚାଲ, ମୁଁ ଟିକେ ଚାଉଳ ଟିକେ ଆଣିକି ଧୋଇକି ପକାଏ, ତାପରେ କଥା ହେବି ପଛରେ, ରୋଷେଇ ସରିଲେ କଥା ହେବା। ମୁଁ ବହୁତ ସମୟ ପରେ କଥା ହେଲି। ରୋଷେଇ ସାରି ଖାଇସାରିଲି। ରୋଷେଇ ସରିଲା, ଛୁଆଙ୍କୁ ଖାଇବାକୁ ଦେଲି। ପୁଅ ସକାଳୁ କିଛି ଖାଇନଥିଲା, ସରି, ସକାଳୁ କିଛି ଖାଇନଥିଲା, ତାକୁ ଭାତ ଖୋଇଦେଲି, ମୁଁ ଖାଇଲି। ଇଏ ସେଠୁ ହଜବେଣ୍ଡ କହିଲେ ମୁଁ ବି ଖାଇଦେବି, ସେତେବେଳକୁ 2:30 ହେଲାଣି। ସେ ଖାଇଦେଲୁ। ଖାଇକିନି ବାସନ ସବୁ କ୍ଲିନ୍ କଲି। ବାସନ ସବୁ କ୍ଲିନ୍ କଲି। ତାପରେ ଟିକେ ମୁଣ୍ଡ ଆଜି ସକାଳେ ଯେଉଁ ହେୟାର୍ ୱାଶ୍ କରିଥିଲି, ତାକୁ ଜମା ପାନିଆ ମାରିନଥିଲି। ତାକୁ ପୁରା ଇଏ ହେଇଯାଇଥିଲା, ପାନିଆ ମାରିନଥିଲି। ତାକୁ କୁଣ୍ଡେଇଲି, ମୁଣ୍ଡ କୁଣ୍ଡେଇଲି ଟିକେ। ତାପରେ ଶୋଇଥିଲି। ଟିକେ 5 ମିନିଟ୍ ଖଣ୍ଡେ ଆଖି ବୁଜିକି ନାହିଁ, ନିଦ ଭାଙ୍ଗିଗଲା। ମୋବାଇଲରେ ବସି ଦେଖୁଥିଲି ଭିଡ଼ିଓ ଗୁଡ଼ାକ ମୋର ଅପଲୋଡ଼ ଲଗାଉଥିଲି, କିନ୍ତୁ ହେଉନାହିଁ। ସରି। ସବୁଯାକ ଭିଡ଼ିଓ ଦେଖିବା କ'ଣ ହେଉଛି, ଠାକୁରଙ୍କୁ କେମିତି କ'ଣ ଯିବ ବ୍ୟବସ୍ଥା କରିବି, ଭିଡ଼ିଓ ଅପଲୋଡ଼ କରିବି। ହେଉନାହିଁ ଜମା, ନେଟ୍ ଜମା ସ୍ଲୋ ଚାଲିଛି, ଜମା ହେଉନାହିଁ। ମୁଁ ସବୁବେଳେ 2 GB ବାଲା ପକାଏ, ଏଥିରେ 1.5 GB ବାଲା ପକେଇଛି। ସେ ଜମା ଯିବାକୁ ନାଁ ଧରୁନି, ଭିଡ଼ିଓ ଅପଲୋଡ଼ ହେଉନାହିଁ କି ଭିଡ଼ିଓ ବି ଭଲସେ ଦେଖି ହେଉନାହିଁ। ଭାରି ବ୍ୟସ୍ତ, ମାନେ ଇରିଟେଟ୍ ଲାଗିଲାଣି। ଚାଲ, ଆଉ ଏଇଠି 5ଟା ବାଜିଲାଣି। ଛୁଆ ଯାଇଛନ୍ତି ଉପରକୁ, କୋଠା ଉପରକୁ, ଖେଳୁଛନ୍ତି, ଗୁଡ଼ି ଉଡ଼ଉଛନ୍ତି। ମୁଁ ଟିକେ ରେଷ୍ଟ ଏଠି ଶୋଇକିନି ମୋବାଇଲ ଦେଖୁଥିଲି। ଭିଡ଼ିଓ ଯେଉଁ ଡାଉନଲୋଡ଼ ଯେଉଁଗୁଡ଼ା ମାରିଛି, ସେଇଗୁଡ଼ା ବସି ଦେଖୁଥିଲି। ସଞ୍ଜ ଦେବା, ସଂକ୍ରାନ୍ତିରେ ସଞ୍ଜ ଦିଆହେବ। ଆଉ ଇଏ ତାଙ୍କର ଗଲେଣି ଭାରି ଗୋଦାମକୁ। ଖାଇସାରିକିନି ବଡ଼ ନଣନ୍ଦ ଆସିଥିଲେ, ତାଙ୍କୁ ଛାଡ଼ିକି ସିଏ ଗଲେ ଗୋଦାମ, ଗଲେ ସଉଦା ଆଣିବା ପାଇଁକା। ଜଣେ କମେଣ୍ଟ କରିଥିଲେ, ଜଣେ କମେଣ୍ଟ କରିଥିଲେ, ଜଣେ କମେଣ୍ଟ କରିଥିଲେ ଯେ ମୋ ଶାଶୁଙ୍କ ଜନ୍ମଦିନ ଯେଉଁ ବାର୍ଥଡ଼େ ଭିଡ଼ିଓରେ କମେଣ୍ଟ କରିଥିଲେ, ଦୁଇ ଜଣ ସେ କିଏ ଠିଆ ହେଇଛନ୍ତି। ସେ ଯେଉଁ ଦୁଇ ଜଣ ସ୍ତ୍ରୀ ଶାଢ଼ୀ ପିନ୍ଧି ଠିଆ ହେଇଥିଲେ, ଦୁଇଟା ସ୍ତ୍ରୀ ଲୋକ, ସେ ହେଲେ ମୋ ଦୁଇଟା ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ। ସେମାନେ ଦୁଇ ଜଣ, ତାଙ୍କ ମୁହଁ ପାଖରେ କ୍ୟାମେରା ଦେଖେଇଛି। ଆଉ ସେଠି ଝିଅଟା ଗୋଟେ ବସିଥିଲେ ଯିଏ, ସେ ଦୁଇ ଜଣ ମୋ ନଣନ୍ଦ, ସାନ ନଣନ୍ଦ ହେବେ। ସେ ଦୁଇ ଜଣଙ୍କୁ ଜଣେ ପଚାରିଥିଲେ, ଏ ଦୁଇ ଜଣ କିଏ? ସେ ଦୁଇ ଜଣ, ସେମାନେ ଦୁଇ ଜଣ ମୋ ସାନ ବଡ଼ ନଣନ୍ଦ ଆଉ ସାନ ନଣନ୍ଦ ପାଖରେ ଠିଆ ହେଇଥିଲେ। ତାଙ୍କରି ଭିଡ଼ିଓଟା, ଫଟୋ, ମୁହଁଟା ଦେଖାଯାଉଛି, ଫେସ୍ଟା ଦେଖାଯାଉଛି ଭିଡ଼ିଓରେ। ଆପଣମାନେ କେମିତି ମକର ସଂକ୍ରାନ୍ତି କେମିତି ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଲାଇଭ୍ରେ ସେଦିନ ଆସିଥିଲେ ଯେ ପଚାରିଥିଲେ ଯେ ଦିଦି, ଆଉ ମକର ସଂକ୍ରାନ୍ତିରେ କ'ଣ ସ୍ପେଶାଲ୍? ସ୍ପେଶାଲ୍ ସେମିତି କିଛି ନାହିଁ। ଆଉ ମୁଁ କହୁଥିଲି ସକାଳେ ଯେଉଁ ଯିବି ବୋଲି କୁଆଡ଼େ, ଆଉ ଯାଇପାରିଲି ନାହିଁ। ଦେଖିବା, ହଜବେଣ୍ଡ କହିଲେ ସନ୍ଧ୍ୟାବେଳକୁ ଆସେ, ଜଲ୍ଦି ଆସିଲେ ଯିବା। ଯିବି ଯଦି ହେବ ସନ୍ଧ୍ୟାବେଳକୁ, 7ଟା 7:30 ବେଳକୁ ଯିବି। ଆଉ ପୁଅ ବାହାରୁଥିଲା ମାମୁଁ ଘରୁ ଯିବ ବୋଲି, ତା ମାମୁଁ ସାଙ୍ଗରେ ଗୁଡ଼ି ଉଡ଼େଇବ ବୋଲି। ଆଜି ଗଲି ନାହିଁ, ଇଚ୍ଛା ହେଲାନି। ଚାଲନ୍ତୁ, ଆଉ 5ଟା ବାଜିଛି, ଆଉ ଟିକେ ଗଲେ 5ଟା 15 20 ହେଲେ ସଞ୍ଜ ଦେଇଦେବା। ଟିକେ ଚା ଆଜି ପିଇବି, ଆଜି ଟିକେ ଚା ପିଇବି, କାହିଁକିନା ଅଳସୁଆ ଲାଗୁଛି, ଆଖି ଗୁଡ଼ା ପୋଡ଼ୁଛି, ଭଲ ଲାଗୁନି। ଟିକେ ଚା ପିଇଦେଲେ ଫ୍ରେଶ୍ ଲାଗିବ। ଦୁଇ ଜଣଙ୍କୁ ଡାକିବି, ସନ୍ଧ୍ୟା ହେଲେ ବସି ପଢ଼ିବେ, ପାଠ କରିବେ। କାଲି ସ୍କୁଲ ଅଛି, ଟ୍ୟୁସନ୍ ଅଛି, ଆଜି ଛୁଟି ଥିଲା। ବହୁତ ବୁଲିଲେଣି, ପାଠ ସାଠ ପାଠ ଜମା ପଢ଼ିବାକୁ ନାଁ ଧରୁନାହାନ୍ତି, ଗୁଡ଼ି ଉଡ଼ାକୁ ଲାଗିଛନ୍ତି। ଏମିତି କ୍ଲିପ୍ ମାରିଦେଇଛି, ପଛପଟ ଖୋଲା, ଝଟା ଛିଡ଼େଇଦେଲି। ଚୁଟି ପୁରା ଇଏ ହେଇଯାଇଥିଲା, ଚୁଟି କଲର୍ କରିଥିଲି ମୁଁ। ସେ ଯେଉଁ ଥରେ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଯାଇଥିବ କେବେକା ଭିଡ଼ିଓରେ ଗୋଟେ ଯେଉଁ ମେହେନ୍ଦି ଲଗେଇଥିଲି, କଲର୍ ମେହେନ୍ଦି, ବରଗୁଣ୍ଡି କଲର୍ଟା ଯେଉଁ ରିହାନର, ସେଇଗୁଡ଼ିକ ଲଗାଏ ଚୁଟିରେ। ଆଉ କଲର୍ ଆଉ କିଛି କରେନି। କାଲି ବି ଗତକାଲି ଆସିଥିଲା ଭାଇ ମକର ସଂକ୍ରାନ୍ତି ପାଇଁକା ଖଜା, ଚୁଡ଼ା, କଦଳୀ, ନଡ଼ିଆ ସବୁ ନେଇକି ଆସିଥିଲା। ସେ ଖଜା ଖାଇବାକୁ ଏତେ ମାନେ ପାଟି ବହୁତ ମିଠା। ମୁଁ ମିଠା ଖାଇବାକୁ ଭଲ ପାଏନି। ରାଗ ଜିନିଷ ହେଲେ, ରାଗ ଖଟା ଜିନିଷ ହେଲେ ମୁଁ ଖାଇବାକୁ ଆଗ୍ରହ ହେବି, କିନ୍ତୁ ଇଏ ଜିନିଷ ଖାଏ ନାହିଁ। ମିଠା ଜିନିଷ ଖାଇବାକୁ ଏତେ ଭଲ ପାଏ ନାହିଁ, ଭଲ ଲାଗେନି। ଆଜି ମନ୍ଦିର ତ ଗଲାବେଳକୁ 11ଟା ବାଜିଯାଇଥିଲା, 10:30 11ଟା ହେଇଯାଇଥିଲା ମନ୍ଦିର ଗଲାବେଳକୁ, ବହୁତ ଲେଟ୍। ଆଜି ଉଠିବା ବି ଲେଟ୍ ହେଇଛି। ସଂକ୍ରାନ୍ତିରେ 7:30ରେ ଉଠିଲି, 7:30 ହେଇଗଲା ଉଠିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ। ଚାଲନ୍ତୁ, ଜଣେ କମେଣ୍ଟ କରିଥିଲେ, କ'ଣ ସେ କମେଣ୍ଟଟା ଗୋଟେ କେଉଁ ଭିଡ଼ିଓରେ ଗୋଟେ ଆସିଥିଲା ଗୋଟେ।
କମେଣ୍ଟଟା କ'ଣ ମନେ ପଡ଼ୁଛି, କ'ଣ ମନେ ପଡ଼ୁନାହିଁ। ହଁ, ତୁମ କଢ଼େଇ କଳା ହେଇଛି, ତାକୁ ସଫା କରିବା ପାଇଁ। କଢ଼େଇ ଯେଉଁ ଦେଖିକିନି କଢ଼େଇ ଗୁଡ଼ା କଳା ହେଇଯାଉଛି, ତାକୁ ଯାହା ସିଏ ବସୁଛି ତା ଦେହରେ ନ ଧୋଇକି ତାକୁ ଆଉ ଥରେ ବସେଇଦେଲା ବେଳକୁ ସିଏ ପୋଡ଼ିଯାଉଛି, କଳା ହେଇଯାଉଛି। ତାକୁ କେମିତି ସଫା ହେବ, ତାକୁ ସଫା କରିବି, ତାକୁ ଗୋଟେ ଦିନ ୱାଶ୍ କରିବାକୁ ପଡ଼ିବ। ସର୍ଫ ଜଣେ କହିଥିଲେ ମୋତେ କମେଣ୍ଟରେ ଯେ ଦିଦି, ତା ଦେହରେ ଲେମ୍ବୁ ଆଉ ସର୍ଫ ଗରମ ପାଣି କରି ଫୁଟେଇ ଦିଅ, ତାକୁ ମାଜି ଦିଅ ତାର ବ୍ରସ୍ରେ, କଳା ଛାଡ଼ିଯିବ। ଦେଖିବା, କାଲି ଆଡ଼କୁ ତାକୁ ସେମିତି ସଫା କରିବି। କଢ଼େଇ ଗୁଡ଼ା ଖାଲି କଳା ହେଇଯାଉଛି। ନନଷ୍ଟିକ୍ ଜିନିଷ ଭଲ, ନନଷ୍ଟିକ୍ର ସେଥିରେ ଭଲ ହେବ। ନନଷ୍ଟିକ୍ର କିଛି ନାହିଁ ଏଠି, ଖାଲି ଇଏ କଢ଼େଇ ଗୁଡ଼ାକର ଆମର ନନଷ୍ଟିକ୍। ମୁଁ ଏଠି ରହୁଛି, ପଛରେ କଥା ହେବି, କାହିଁକିନା କଥା କରେଇ ଦେଉନି, ଖାଲି ହାଇ ଉପରେ ହାଇ ହେଉଛି। ଟିକେ ରେଷ୍ଟ ନେଇଯାଏ ଆଉ ଟିକେ, ତାପରେ ଯିବି ସଞ୍ଜ ଦେବା। ପରଦିନ ଯଦି ହେବ କାଟିବି ଚୁଟି। ଏଇ ତଳୁ ଟିକେ ସେତେବେଳେ ଉଠିକି ପଳେଇଲି। ସେ 5ଟା ବେଳେ ଯେଉଁ କଥା ହେଉଥିଲି, ଉଠିକି ଗଲି, ଓଳାଓଳି କଲି, ସଂକ୍ରାନ୍ତି ଟିକେ ଘର ଝାଡ଼ୁ କଲି, ତାପରେ ସଞ୍ଜ ଦେଇ ସାରିଲି। ଅବିକା 5-10 ମିନିଟ୍ ପାଇଁ ପୁଣି ଟିକେ ଆଖି ବୁଜି ହେଇଯାଇଥିଲା, ଶୋଇପଡ଼ିଥିଲି। ଭୋକ କଲା, ଅରୁଆ ଭାତ ଖାଇଥିଲି। ଚା କରି ପିଇବି ବୋଲି କହୁଥିଲି, ଚା ଆଉ ପିଇଲି ନାହିଁ। କହିଲି ଯାଉଛି, ବଟର୍ ଥିଲା, ବଟର୍ ବ୍ରେଡ଼୍ ବି ରଖିଥିଲି, ବ୍ରେଡ଼୍ ଥିଲା। ମୁଁ କହିଲି ବ୍ରେଡ଼୍ରେ ବଟର୍ ଲଗେଇ ଟିକେ ଖାଇଦେବା, ଭଲ ଲାଗିବ। ମୋତେ ଭଲ ଲାଗେ ବ୍ରେଡ଼୍ରେ ବଟର୍, ଯେତେ ଦେବ ସେତେ ଖାଇଦେବି। ଖାଲି ପେଟରେ ବି ବଟର୍ ମୁଁ ଖାଇଦିଏ। ଖାଲି ପେଟରେ ବି ସେମିତି କିଛି ନହେଲେ ଖାଲି ବଟର୍ ବି ଖାଇଦିଏ, ମୋତେ ଭଲ ଲାଗେ। ଆପଣମାନେ ଟିକେ ନେଇଯାଆନ୍ତୁ ଥରେ, ଆପଣମାନେ ଥରେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଗଜନା ଝୁଅ ଆସିବ। ମୁଁ ଶାଢ଼ୀ ଚେଞ୍ଜ କରିସାରିଲିଣି ଆଉ ଫେସ୍ ବି ୱାଶ୍ କରିଦେଇଛି, ଖାଲି ମଇଶ୍ଚରାଇଜର୍ ଲଗେଇଛି। ବହୁତ ଲେଟ୍ ହେଲାଣି, ରାତି ହେଲାଣି। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓଟା, ଆପଣମାନେ କେମିତି ଅଛନ୍ତି। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ରହୁଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, good night.